ପ୍ରଥମ କଥା ହେଉଛି, ମଲ୍ଲିକାର୍ଜୁନ ଖଡ଼ଗେ ଯେ କଂଗ୍ରେସର ଜଣେ ପୁରୁଣା ଆଉ ବରିଷ୍ଠ ନେତା, ତାଙ୍କର ମତିଭ୍ରମ ହେଇଛି। ପ୍ରଥମତଃ ଯେଉଁ କଂଗ୍ରେସ ଦଳ ସମ୍ବିଧାନର କଥା କୁହେ ସବୁବେଳେ, ଯେ ସମ୍ବିଧାନକୁ ଧରିକି ତାଙ୍କ ସର୍ବୋଚ୍ଚ ନେତା ରାହୁଲ ଗାନ୍ଧୀ ବୁଲନ୍ତି, ସମ୍ବିଧାନର ଏହା କହିଛି କି ଯିଏ ତୁମକୁ ଭୋଟ ନ ଦେବ ତମେ ତାକୁ ହତ୍ୟା କରିବ? ଏକଥା କହିଛି କି ସମ୍ବିଧାନ? କାହାକୁ କହିଛି କି? ଅଧିକାର ଦେଇଛି ଭୋଟ ନଦେଲେ ହତ୍ୟା କରିବ? ଯିଏ ଯଦି ଭୋଟ ନଦେଲେ ତାକୁ ହତ୍ୟା କରିଦେବ? ଯେଉଁଭଳି ମଲ୍ଲିକାର୍ଜୁନ ଖଡ଼ଗେ ଯେଉଁଭଳି ବୟାନ ଦେଲେ, ଗୋଟେ ମଞ୍ଚରେ ନିର୍ବାଚନ ପ୍ରଚାର କରିବାକୁ ଯାଇ କହିଲେ, ମୁସଲମାନ ସମ୍ପ୍ରଦାୟଙ୍କୁ ଉସ୍କଉଛନ୍ତି, କହୁଛନ୍ତି ଯେ ତମେ ନମାଜ ପଢ଼ିଲା ଭିତରେ ଯଦି ଗୋଟେ ଜେରିଲା ସାପ ବା ମାନେ ବିଷଧର ସାପ ପଳେଇ ଆସେ, ନମାଜ ଛାଡ଼ି ତାକୁ ବାଡ଼େଇକି ମାରିଦେବା କଥା। ସେଇଭଳି କଂଗ୍ରେସ ଆଉ ବିଜେପି ଦଳ ନା, ହଁ ନା, ବିଜେପି ଆଉ ଆରଏସ୍ଏସ୍ ବର୍ତ୍ତମାନ ହେଉଛି ବିଷଧର ସାପ, ତାକୁ ଯେଉଁଠି ଦେଖୁଛ ବାଡ଼େଇକି ମାରିଦିଅ। ବର୍ତ୍ତମାନ ମୁସଲମାନ ସମ୍ପ୍ରଦାୟର ଭାଇ ଭଉଣୀମାନେ କୋରାନର ଯେଉଁଭଳି ସିଏ ମଲ୍ଲିକାର୍ଜୁନ ଖଡ଼ଗେ କୋରାନକୁ ଗୋଟେ ଭୁଲ କୋରାନର ବାର୍ତ୍ତା ଦେଇଛନ୍ତି। କୋରାନ ଯେଉଁ କୋରାନ ଶାନ୍ତିର ବାର୍ତ୍ତା ଦିଏ, ସେ କୋରାନ କେଉଁ କୋରାନର କେଉଁ ଅଂଶକୁ ପଢ଼ିକି ମଲ୍ଲିକାର୍ଜୁନ ଖଡ଼ଗେ ଏକଥା କହିଲେ? ଭାରତର ମୁସଲମାନ ଭାଇ ଭଉଣୀମାନେ, ତାଙ୍କ ନେତାମାନେ ମଲ୍ଲିକାର୍ଜୁନ ଖଡ଼ଗେକୁ ପଚାରିବା ଦରକାର ଯେ ତୁମେ କେଉଁ କୋରାନ ପଢ଼ିଥିଲ ଯେ କୋରାନର ପଢ଼ୁ ମାନେ କ'ଣ ନମାଜ ପଢ଼ୁଥିଲା ବେଳେ ଯଦି ବିଷଧର ସାପ ପଳେଇ ଆସେ ତମେ ତାକୁ ବାଡ଼େଇ ମାରିଦେବ? ବିଷଧର ସାପ ବାଡ଼େଇକି ମାରିଦିଅନ୍ତି। ଆମ ସାପ ରେସ୍କ୍ୟୁ କରିବା ପାଇଁ ଅଛନ୍ତି। ସାପ ଯଦି କେଉଁଠି ପଶିଯାଏ, ତାକୁ ଘରେ ପଶିଗଲା ବେଳକୁ ତାକୁ ଆମେ ଡାକୁଛନ୍ତି କାହାକୁ? ଇଏ ରେସ୍କ୍ୟୁ ଟିମ୍କୁ ଡାକିକି ସାପ ବାହାର କରୁଛନ୍ତି। ସାପ ମାନେ ବିଜେପି, ଆରଏସ୍ଏସ୍ ଯିଏ କଥା କହିବ ତାକୁ ବାଡ଼େଇକି ମାରିଦେବ। ଏଇଆ ତମ ପାର୍ଟି ଶିକ୍ଷା ଦେଉଛି କଂଗ୍ରେସ ଦଳ? ତମ ସର୍ବୋଚ୍ଚ ନେତା ଏଇ କଥା କହୁଛନ୍ତି? ଇଏ ଖୋଲମ ଖୋଲା ଗୋଟେ ଗଣତନ୍ତ୍ରକୁ ହତ୍ୟା କରିବା କଥା ଆଉ ଏ ସମ୍ବିଧାନକୁ ହତ୍ୟା କରିବା କଥା। ତେଣୁ ଏଭଳି ବୟାନବାଜି ଯେଉଁ ଖଡ଼ଗେ ଦେଇଛନ୍ତି, ଏ ବୟାନକୁ କେଉଁଠି ନା କେଉଁଠି ନିର୍ବାଚନ ଉପରେ ଏହାର ବ୍ୟାପକ ପ୍ରଭାବ ପକାଇବ। ବର୍ତ୍ତମାନ ମୁସଲମାନ ଭାଇ ମୋ ଭଉଣୀମାନେ ଏ ପ୍ରଶ୍ନର ବଡ଼ ବଡ଼ ନେତା ଯାହାକୁ କହୁଛନ୍ତି, ଖଡ଼ଗେ ପାଖରୁ ମାଗିବା ଦରକାର ଯେ କୋରାନରେ କେଉଁ ଆୟତରେ ଲେଖା ହେଇଛି ଯେ ନମାଜ ପଢ଼ୁଥିଲା ବେଳେ ଯଦି ବିଷଧର ସାପ ଆସିବ, ନମାଜରୁ ଉଠିକି ଯାଇକି ତାକୁ ବାଡ଼େଇକି ମାରିଦେବା। ତେଣୁ ଏ ପ୍ରଶ୍ନ ବର୍ତ୍ତମାନ ଯେତେବେଳେ ରାଜନୀତି ଆମେ କରୁଛନ୍ତି, ରାଜନୀତିରେ ଗୋଟେ ସବୁବେଳେ ସହନଶୀଳତା, ଭାଇଚାରା ରକ୍ଷା କରି ରାଜନୀତି କରିବା କଥା। ରାଜନୀତିରେ ତୁମକୁ ଭୋଟ ଦେଉନାହାନ୍ତି ବୋଲି ତୁମେ ଏତେ ତଳ ସ୍ତରକୁ ପଳେଇ ଆସୁଛ ଯେ ବର୍ତ୍ତମାନ ହିନ୍ଦୁ ମୁସଲମାନ ଦଙ୍ଗା ଭଳିଆ କଥା ସୃଷ୍ଟି କରିବାକୁ ଚାହୁଁଛ। ତେଣୁ ଏଭଳି ଦଙ୍ଗାକାରୀ କଥା ଉପରେ ନିଶ୍ଚିତ ଭାବରେ ଭାରତ ସରକାର ଗୋଟେ ବଡ଼ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରିବା ଦରକାର। କେବଳ ମଲ୍ଲିକାର୍ଜୁନ ଖଡ଼ଗେ ନୁହଁ, ଯେଉଁମାନେ ମଧ୍ୟ ଧର୍ମକୁ ନେଇକି ବିବାଦୀୟ ବୟାନ ଦେଉଛନ୍ତି, ତାଙ୍କ ଉପରେ ଗୋଟେ ରୋକ ଲାଗିବା ଦରକାର। ସେ ବିଜେପିର ନେତା ହୁଅନ୍ତୁ, କଂଗ୍ରେସର ନେତା ହୁଅନ୍ତୁ ବା ଯିଏ ବି ଯେକୌଣସି ବ୍ୟକ୍ତି, ଯେକୌଣସି ନିର୍ବାଚନ ବା ଯେଉଁ ରାଜନୀତି ଦଳ ହେଉନା କାହିଁକି। ତାପରେ ଦେଖିବା ଯଦି ପଶ୍ଚିମବଙ୍ଗର ଯେଉଁ ନିର୍ବାଚନରେ ପୂର୍ବରୁ ମମତା ବାନାର୍ଜୀ ଯେଉଁଭଳି ଜିତୁଥିଲେ, ଏଥର ତାଙ୍କୁ ଭାରି କଷ୍ଟ ହେବ। କାରଣ ଆମେ ଦେଖୁଥିଲେ ଯେଉଁ ଇନଟଲରାନ୍ସ, ଯେଉଁ କଥାଟି ନବୀନ ପଟ୍ଟନାୟକ ଯେଉଁ 2024 ନିର୍ବାଚନରେ ଆମେ ଦେଖୁଥିଲେ, ନବୀନ ବାବୁଙ୍କ ବିରୋଧରେ ଗୋଟେ ଯେଉଁ ବ୍ୟାପକ ଜନ ଆନ୍ଦୋଳନ ସୃଷ୍ଟି ହେଉଥିଲା, ମାନେ କ'ଣ ଯେଉଁ ଅସନ୍ତୋଷ ଦେଖାଯାଉଥିଲା, ସେଇଭଳି ମମତା ବାନାର୍ଜୀ ବିରୋଧରେ କଲିକତାରେ ଗୋଟେ ଅସନ୍ତୁଷ୍ଟ ଅଛନ୍ତି ବହୁ ଲୋକ। ତେଣୁ ବର୍ତ୍ତମାନ ଯେହେତୁ 15 ବର୍ଷ ହେଲା ମମତା ବାନାର୍ଜୀ ସେଠି ମୁଖ୍ୟମନ୍ତ୍ରୀ ଅଛନ୍ତି, କେବଳ ତୁଷ୍ଟୀକରଣ ରାଜନୀତି, ଗୋଟିଏ ବର୍ଗକୁ ବୁଝେଇଲା ଭଳିଆ ଯେ ରୋହିଙ୍ଗ୍ୟା ବାଂଲାଦେଶୀ ପୁରା ସମ୍ପୂର୍ଣ୍ଣ ଭାବରେ ପଶ୍ଚିମବଙ୍ଗଳାକୁ କବ୍ଜା କରି ରଖିଥିଲେ, ସେ ଯାହା ବି ହେଉ, ସେ ବର୍ତ୍ତମାନ ଏସ୍ଆଇଆର୍ ମାଧ୍ୟମରେ ପାଖାପାଖି 60-70 ଲକ୍ଷ ଭୋଟ ସେଠି ଯେଉଁ ଭୂତ ଭୋଟ ଦେଉଥିଲେ, ସେ ବର୍ତ୍ତମାନ ଭୋଟ କଟୁଛି। ଏହାପରେ ଆମେ ଦେଖୁଛନ୍ତି 7 ଜଣ ଜଜ୍କୁ ଯେଉଁଭଳି ବନ୍ଧକ ବନେଇଲେ, ଗୋଟେ ଭିଡ଼ ଆସି ତାଙ୍କୁ ଜଳେଇକି ମାରିଦେଇଥାନ୍ତେ। ସର୍ବୋଚ୍ଚ ନ୍ୟାୟାଳୟ ଯେତେବେଳେ ଏ କଥାକୁ ଗୁରୁତ୍ୱର ସହିତ ନେଲା ପରେ ପାଖାପାଖି 2 ଲକ୍ଷ କେନ୍ଦ୍ରୀୟ ସୁରକ୍ଷା ବଳ ସେଠି ତେନାତ କରାହେଇଛି। ପାଖାପାଖି 2200 ଯେଉଁଟା କହୁଛନ୍ତି ଫୋର୍ସକୁ ବର୍ତ୍ତମାନ 20ଟି ଜିଲ୍ଲାର ଲଗାହେଇଛି। କମ୍ ସେ କମ୍ ମମତା ବାନାର୍ଜୀ ଯେଉଁଭଳି ନିର୍ବାଚନ ଜିତୁଥିଲେ, ବର୍ତ୍ତମାନ ଏ ଯେଉଁ ଚଳିତ ନିର୍ବାଚନ ଜିତିବା ଭାରି ଅସମ୍ଭବ ହେବ।
କାହିଁକିନା ଏ ନିର୍ବାଚନ ମମତା ବାନାର୍ଜୀ ଯେଉଁଭଳି ଭାବୁଥିଲେ ଯେ ମୁଁ ନିର୍ବାଚନ ଏଭଳି ବୟାନବାଜି କରି, ସେ ମୁଁ ପୁଣି ସେଠି ସେଇଭଳି ଦୃଷ୍ଟିକୋଣ ରାଜନୀତି କରି ଯେ କହୁଛନ୍ତି ମୁଁ ଗୋଟେ ବର୍ଗକୁ ବୁଝେଇକି ରଖିଛି, ତାଙ୍କୁ ଯଦି ଖୋଲମ ଖୋଲା ଛାଡ଼ିଦେବି ସେ ତାହେଲେ ବହୁତ କିଛି କରିଦେବେ। ଏଇ ଯେଉଁ ରାଜନୀତି କେଉଁଠି ନା କେଉଁଠି ହିନ୍ଦୁମାନଙ୍କୁ ଡରେଇବା ପାଇଁ ଯେଉଁଭଳି ମମତା ବାନାର୍ଜୀ ସେଠି ପ୍ରୟାସ କରୁଥିଲେ, କେଉଁଠି ନା କେଉଁଠି ତା ଉପରେ ମଧ୍ୟ ରୋକ ଲାଗିବ। ଯେଉଁଭଳି ନିର୍ବାଚନ ପରେ ପଶ୍ଚିମବଙ୍ଗାଳରେ ଆମେ ହିଂସା ଦେଖନ୍ତି, ଇଏ ମଧ୍ୟ ହିଂସା ମଧ୍ୟ କମିବ। ଭୋଟରଙ୍କୁ ଯେଉଁଭଳି ଦାଦାଗିରି କରନ୍ତି, ଭୋଟରଙ୍କୁ ବାହାର କରାଇ ଦିଅନ୍ତିନି, ଯେଉଁମାନେ ମମତା ବାନାର୍ଜୀକୁ ବିରୋଧ କରନ୍ତି ତାକୁ ବାଡ଼ାନ୍ତି, ମାରନ୍ତି, ତାଙ୍କ ପରିବାର ଛାଡ଼ି ଛୁଡ଼ିକି ପଳାନ୍ତି, ସିଏ ମଧ୍ୟ ଏଥର ରୋକ ଲାଗିବ। ତେଣୁ ମମତା ବାନାର୍ଜୀର ମଧ୍ୟ କୁର୍ସୀ ଟଳମଳ ଅବସ୍ଥାରେ ଅଛି, କିନ୍ତୁ ବିଜେପି ସେତିକି ସ୍ତରକୁ ଯାଇପାରିନାହିଁ ବର୍ତ୍ତମାନ ପଶ୍ଚିମ ବଙ୍ଗାଳରେ। ଯଦି ପବନ ଖେଡ଼ା କଥା ଦେଖିବା, ସେ ଯେଉଁଭଳି ହେମନ୍ତ ବିଶ୍ୱ ଶର୍ମା ଉପରେ ଅଭିଯୋଗ ଆଣିଲେ ଯେ ତାଙ୍କ ପତ୍ନୀ ତିନୋଟି ପାସପୋର୍ଟ ରଖିଛନ୍ତି ବିଦେଶରେ, ଯେ ବୈଦେଶିକ ମନ୍ତ୍ରାଳୟ ତାଙ୍କର ଆମ୍ବେସି ଯେଉଁ ଦେଶକର ପାସପୋର୍ଟ କଥା କହୁଥିଲେ, ବର୍ତ୍ତମାନ ତାକୁ ନାକଚ କରୁଛି ଯେ ସିଏ ଆମର ପାସପୋର୍ଟ ସିଏ କୌଣସି ତାଙ୍କର ନାହିଁ ବୋଲି। ତେଣୁ ପବନ ଖେଡ଼ାକୁ ଆରେଷ୍ଟ କରିବା ପାଇଁ ହେମନ୍ତ ବିଶ୍ୱ ଶର୍ମାର ପୋଲିସ ଯେଉଁଭଳି ଦିଲ୍ଲୀରେ ଆସି ତାଙ୍କ ବାସଭବନରେ ଚଢ଼ଉ କଲା ପରେ ପବନ ଖେଡ଼ା ଫେରାର ଅଛନ୍ତି। ବର୍ତ୍ତମାନ ସିଏ ତାଙ୍କ ଏଠୁ କ'ଣ କ'ଣ ସବୁ ଦସ୍ତାବିଜ ବାହାରିଛି। ବର୍ତ୍ତମାନ ହେମନ୍ତ ବିଶ୍ୱ ଶର୍ମା କହୁଛନ୍ତି ଆ କଥା ରାହୁଲ ଗାନ୍ଧୀ ମଧ୍ୟ ଇଏ କଥାରେ ମଧ୍ୟ ସଂଶ୍ଳିଷ୍ଟ ଅଛି, ସିଧାସିଧି ଭାବେ ରାହୁଲ ଗାନ୍ଧୀଙ୍କୁ ମଧ୍ୟ ଆରେଷ୍ଟ କରିବା କଥା ମଧ୍ୟ କଥା ଉଠୁଛି। ରାଜନୀତିରେ ବୟାନବାଜି ହଉ, ମାତ୍ର ମିଛ କଥାକୁ ନେଇକି ରାଜନୀତି କରାନଯାଉ। ଗୋଟିଏ ଲୋକକୁ ଯଦି ଆମେ ସିଏ ଚୋରି କରିନି, ତାକୁ ଆମେ ଚୋର ସାବ୍ୟସ୍ତ କରିବାକୁ ପଡ଼ୁଛି। ଯଦି ଚୋର ସାବ୍ୟସ୍ତ କରିବାକୁ ପଡ଼ିବ, ଫେକ୍ ନ୍ୟାରେଟିଭ୍ କଲେ କେତେ ଦିନ ଚାଲିବ? ତେଣୁ ଫେକ୍ ନ୍ୟାରେଟିଭ୍ରୁ କଂଗ୍ରେସ ଦଳ ହାରିଗଲା ପରେ, ବାରମ୍ବାର ନିର୍ବାଚନ ବିଭିନ୍ନ ରାଜ୍ୟରେ ହାରିଲା ପରେ କଂଗ୍ରେସ ଯେଉଁଭଳି ଫେକ୍ ନ୍ୟାରେଟିଭ୍ କରି ଜିତିବାକୁ ଚାହୁଁଛି, ଇଏ କେଉଁଠି ନା କେଉଁଠି କଂଗ୍ରେସର ଯେଉଁ ଦଳର ଲୋକମାନେ, ନେତାମାନେ କୁହନ୍ତି ଯେ ଆମେ ବହୁତ ଗଣତନ୍ତ୍ରକୁ ବିଶ୍ୱାସ କରୁ, ଆମେ ଗାନ୍ଧୀଜୀଙ୍କ ନୀତି ଆଦର୍ଶର, ଗାନ୍ଧିଜୀ ଯେଉଁ ମିଛ କହୁଥିଲେ, ନେହେରୁ ମିଛ କହୁଥିଲେ, ରାଜନୀତିରେ ଏଭଳି ମିଛ କହିକି ଜିତୁଥିଲେ, ତମେ ତମକୁ ଭୋଟ ଦେଉନାହାନ୍ତି। ସର୍ବାଧିକ ଯେଉଁଠି ଗୋଟେ ଭାରତବର୍ଷରେ ହିନ୍ଦୁ ଅଛନ୍ତି, ତାଙ୍କୁ କୁଠାରଘାତ କରିବ, ତାଙ୍କ ଧର୍ମକୁ କୁଠାରଘାତ କରିବ, ତମକୁ ଭୋଟ ସେମାନେ କାହିଁକି ଦେବେ? ଭୋଟ ନଦେଲେ ତମେ କହିବ ଭୋଟ ଚୋରି ହେଇଗଲା। ତାପରେ ଏଭଳି ବିବାଦୀୟ ବୟାନ ଦେବ, ଯେଉଁ ବୟାନରେ କହିବ ବିଜେପି ଆରଏସ୍ଏସ୍କୁ ଦେଖିଲେ ହତ୍ୟା କର, ଯେଉଁ କହିବ ସେ ତା ନାଁରେ, ଯାହା ନାଁରେ ତା ନାଁରେ ମିଛ ଆଲିଗେସନ୍ ଆଣିବ।